ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ମୋବାଇଲର ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ।
କଣ ଭାବିଛନ୍ତି? ଘରକୁ ଡାକି ଟଙ୍କା 2 ଲକ୍ଷ ଲାଞ୍ଚ ଦେଇଦେବି, ଭାବିଛ ମୁଁ ଚୁପ୍ ହେଇଯିବି? ତମେ ଯାହା ଭାବୁଛ ଭୁଲ ଭାବୁଛ କେ ବାବୁ। ଟଙ୍କା ତମମାନଙ୍କ ପାଇଁ ବଡ଼ ହେଇଥାଇପାରେ, ହେଲେ ଆମ ପରି ମାଟିର ମଣିଷମାନଙ୍କ ପାଇଁ ଟଙ୍କାର ମୂଲ୍ୟ କିଛି ନାହିଁ।
ମଜନୁ, ଏଦିନ କଣ କହିଥିଲେ ବେ? ଅନଲାଇନରେ କେତେ ରଙ୍ଗ ଦେଖାଉଛି ଦେଖା, ଯୋଉଦିନ ଅଫଲାଇନରେ ମୋ ହାବୁଡ଼ରେ ପଡ଼ିଯିବୁ ତୋ ଡାଟା ସାରିଦେବି। ଚାଲ ରିଚାର୍ଜ କରିବାକୁ ହାତରେ ଚାନ୍ସ ଦଉଛି, କହ କେତେ ଟଙ୍କା ନେଇ ସେ କେସଟାକୁ ରଫା ଦଫା କରିବୁ?
ମାନେ?
5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, ବେ କହ କେତେ ନବୁ?
ମୁଁ ଯାହା ମାଗିବି ତମେ ଦେଇପାରିବ? କୁହ, ଦେଇପାରିବ?
କଣ ନବୁ କହ।
ତମ ଜୀବନ। ଯେମିତି ସେ ଝିଅର ଜୀବନ ତମେ ନେଇଥିଲ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବିଥିଲ? ଗରିବ ଆଦିବାସୀ ଝିଅ ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ। ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠେଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାଟା ତ ବୋପାର ନୁହେଁ ରେ ରାଣ୍ଡି ଛୁଆ। ସେ କାରଖାନାଟା ମୋ ଶ୍ୱଶୁର, ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରିଛି। ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାଟି ବସିଛି, ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାରେ ତାଲା ଝୁଲେଇବାକୁ ତୁ କିଏ ରାଣ୍ଡି ଛୁଆ?
ମୁଁ ଫୁଲମତୀର ସ୍ୱାମୀ, ଯାହାକୁ ଏମାନେ ରେପ୍ କରି ମାରି ଦେଇଛନ୍ତି।
ସ୍ୱାମୀ? କେତେ ଦିନର ସ୍ୱାମୀ ତୁ?
10 ବର୍ଷର ସଂସାର, ମୋ 10 ବର୍ଷର ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ? କେମିତିକା ପୁରୁଷ ବେ ତୁ? ଗୋଟାଏ ମାଇକିନା ସାଙ୍ଗରେ 10 ବର୍ଷ ରହିଲ, ମରିଗଲା। ଯାଉ। କେ କେ?
ମ୍ୟାଡାମ।
ଟଙ୍କା 10 ଲକ୍ଷ ଦେଇଦିଅ।
Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ସୁନ୍ଦରିଆ ଗୁଲଗୁଲିଆ ଝିଅ।
Sure madam.
ଯା ଯା, ନୂଆ ବାହା ହେଇ ସୁଖରେ ସଂସାର କରିବୁ, ଯା।
ଯାବେ, ଝିଅ ଠିକ କଲେ ଖବର ଦେବି, ଯିବୁ ଯା।
ଯିବି।
ବେ ଯାଉନୁ।
ନିଶ୍ଚୟ ଯିବି।
ଯାଉନୁ।
ଥାନାକୁ ଯାଇ କହିବି, ଏ କାହିଁ ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରିବାର ତମର ବି ହାତ ଅଛି।
ପଳେଇ ଯା କହୁଛି, ଭଲରେ ଭଲରେ ଏଠୁ ପଳେଇ ଯା।
ପାପ କରିଛ, ଭୋଗିବ ତମେ ମାନେ, ଛାଡ଼ିବିନି କାହାରିକୁ।
ପଳେଇ ଯା କହୁଛି, ତା ନହେଲେ
କଣ କରିବ? କଣ କରିବ ତମେ?
ତତେ ମୁଁ ଏଇଠି ମାରିଦେବି ରେ ରାଣ୍ଡି ଛୁଆ। ମୋ ନାଁ ରଙ୍ଗା। ମୋ ବାପା ନାଁ ଭାଙ୍ଗ, ମୋ ବାପା ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ, ମୋ ମୁଣ୍ଡ।
ନେଇଯା ଏଟା। ସୁବିଧା ସୁଯୋଗ ଦେଖି କାରଖାନାର ଲୁହା ତରଳା ଚୁଲାରେ ପକେଇଦେ। 50 କେଜିରୁ ଅଧିକ ଲୁହା ହବ। ନେଇଯା ଏଟାକୁ। ମନା କରୁଛି ରାଣ୍ଡି ଛୁଆ, ମୋ କଲିଜାରେ ହାତ ମାରନି ମାରନି। ରାଣ୍ଡି ଛୁଆ ଖାଲି କାରଖାନା କାରଖାନା ହେଲେ। ମଲା ରାଣ୍ଡି ଛୁଆ ଚାରି ପାଞ୍ଜିରୁ ସଫା ହେଇ।
ମାମା, ମାମା, ମତେ ବଞ୍ଚା, ତା ନହେଲେ ସିଏ ମତେ ମାରିଦବ।
କିଏ ତତେ ମାରିଦେବ? କାହାର ଏତେ ସାହସ ହେଇଗଲାଣି?
ମୋ ଗାଲକୁ ଗୋଟେ ଜୋରେ ଚାପୁଡ଼ା ମାଇଲା, ମତେ ଚାରିଆଡେ ଅନ୍ଧାର ଦେଖାଗଲା। ଦେଖୁନୁ ମୋ ଗାଲ କେମିତି ଫୁଲିଛି।
ଆଲୋ ଆଲୋ ଆଲୋ, ସତ କଥା ତ, ମୋ ପୁଅ ଗାଲ ପୁରା ପାଉରୁଟି ଭଳିଆ ଫୁଲି ଯାଇଛି।
ହଁ,
କିଏ ମାରିଲା ଲୋ ସିଏ? କାହାର ଏତେ ପିତ ହେଇଗଲାଣି? କିଏ ସେ?
ସେଇ ଶ୍ରାବଣୀ।
ଶ୍ରାବଣୀ?
ହଁ।
ତାମାନେ ବୋହୂ, ବୋହୂ। ଆଲୋ ହେ ରାଣ୍ଡି ଛୁଆ, ତୁ ମୋ ପୁଅକୁ
ଏଇ ମତେ ମାଇଲା, ଏଇ ମତେ ମାଇଲା। ଇଏ ମୋ ସ୍ତ୍ରୀ ନୁହଁ, ଇଏ ଗୋଟେ ଡାହାଣୀ। ମାମା, ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୁଁ କଣ ତାକୁ ଧରି ନଥାନ୍ତି?
ହଁ
ମୁଁ କଣ ତାକୁ ଗେଲ କରିନଥାନ୍ତି?
ହଁ,
ମୁଁ ତାକୁ ଗେଲ କରୁଥିଲି, ମତେ କହିଲା ମତେ ଛୁଅନା। ମୁଁ ଛୁଇଁ ଦେଲି ବୋଲି ମତେ ମାଇଲା।
ଠିକ ଅଛି, ତମକୁ ମୁଁ ମାରିଛି। ଆଜି ପରଠାରୁ ତମେ ମୋ ରୁମକୁ ଯିବନି। ଆମ ଦୁଇ ଜଣଙ୍କ ରୁମ୍ ଆଜି ପରଠାରୁ ଅଲଗା ହେଇ ରହିବ।
କଣ କହିଲୁ? ରୁମ୍ ଅଲଗା? ତା ମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ତୁ ବୋଧେ ଭୁଲି ଯାଇଛୁ ସେ ତୋତେ ବାହା ହେଇଛି, ତୁ ତା ସ୍ତ୍ରୀ, ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥାରେ ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣଙ୍କୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ।
ହଁ, କାଇଁ?
ମୋ ପାଖରେ ତାଙ୍କ ଦେହଟା ଅଛି ଏ କଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି।
ହଁ,
କୋଉ ଗୋଟେ ଝିଅ ନମିତା ପାଖରେ। ମାମା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, ତୁ ମୋ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, ତୁ ମୋ ନମିତା ନୁହଁ?
ଥରେ ପରା କହିଲି, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ଏଇ, ତୁ କାଇଁ ମତେ ବାହା ହେଲୁ? ତୁ କାଇଁ ମୋ ସ୍ତ୍ରୀ ହେଲୁ? ତୁ କାଇଁ ମୋ ଖଟ ଉପରେ ଶୋଉଛୁ? ତୁ ବାହାରେ ମୋ ଘରୁ, ବାହାରେ, ବାହାରେ ମୋ ଘରୁ, ବାହାରେ, ବାହାରେ ମୋ ଘରୁ।
ହଁ, ମୁଁ ଚାଲିଯିବି। ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଶ୍ରାବଣୀ ନମିତା ଭିତରେ ରହି ମୁଁ ଏଠି ଅଣନିଶ୍ୱାସୀ ହେଇସାରିଲିଣି, ଅଣନିଶ୍ୱାସୀ ହେଇସାରିଲିଣି। ମୁଁ ଚାଲିଯିବି, ଏଇ ମୁହୂର୍ତ୍ତରୁ ମୁଁ ଏ ଘରୁ ଚାଲିଯିବି।
ତୁ ବୋଧେ ଭୁଲି ଯାଇଛୁ, ଏ ଘରକୁ ଯିଏ ଆସେ ମୋ ଇଚ୍ଛାର ଆସେ, ଆଉ ଯିଏ ଯାଏ ମୋ ଇଚ୍ଛାର ବି ଯାଏ।
କିନ୍ତୁ କାହିଁକି ରହିବି ମୁଁ?
ମୋ ପୁଅର ସ୍ତ୍ରୀ ହେଇକି ରହିବୁ।
ଆପଣଙ୍କ ପୁଅର ନମିତା ଦରକାର।
ତୁ ନମିତା ହେଇଗଲେ ଅସୁବିଧା କଣ?
ମାମା, ମୁଁ ମାଟି ତିଆରି ମୂର୍ତ୍ତି ନୁହେଁ ଯେ ରଙ୍ଗ ବଦଳି ଦେଲେ ପରିଚୟ ବଦଳିଯିବ। ମୁଁ ମଣିଷ, ଜଣେ ନାରୀ। ମୋର ବି ମନ ଅଛି, ମାନ ଅଛି, ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ରାଣ୍ଡି ଛୁଆ? ତୋ ଭାଇର ସଂସାରରେ ନିଆଁ ଲଗେଇ ଦେଇପାରିବୁ? ତୋ ଭାଉଜକୁ ବେଶ୍ୟା ସଜେଇ ଦେଇପାରିବୁ? ଯାହା କହିବୁ ଦେବି, ଯେତେ ଟଙ୍କା ମାଗିବୁ ଦେବି, ଭାଉଜକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ଭାଉଜ
ନମିତା, ଯାହା ପାଇଁ ମୋ ପୁଅ ଆଜି ପାଗଳ ହେଇଯାଇଛି, ମୋର ସବୁ ଥାଇ ଆଜି କିଛି ନାହିଁ। ତୋ ଭିତରେ ସେ ଯାହାକୁ ଖୋଜୁଛି ସେ ଆଉ କେହି ନୁହେଁ, ସେ ତ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ।
ମାମା, ନମିତା ଭାଉଜ, ନମିତା ଭାଇର ସ୍ତ୍ରୀ, ତାମାନେ ଏଇମାନେ ମୋ ନମିତାକୁ ମୋଠୁ ଛଡେଇ ନେଇଛନ୍ତି। ହଁ, ଏଇମାନେ ମୋ ନମିତାକୁ ମୋଠୁ ଛଡେଇ ନେଇଛନ୍ତି। ଏଇ ତୁ ମୋ ନମିତାକୁ ଆଣି ମତେ ଦବୁ? ମୋ ନମିତା ବିନା ମୁଁ ବଞ୍ଚି ପାରିବିନି। ତୁ ମନା କରନା, ତୁ ମୋ ନମିତାକୁ ଆଣି ମତେ ଦେ, ଦେ, ଦେ।
ଅସମ୍ଭବ।
ତା ନହେଲେ ମୁଁ କିଛି ଖାଇବିନି, କିଛି ପିଇବିନି। ମୋ ନମିତାକୁ ମୁଁ ନ ପାଇଲେ ମୁଁ ଆମ ଛାତ ଉପରୁ ଡେଇଁକି ମରିଯିବି।
ମରିଯାଅ ତମେ।
କହିଲୁ, କଣ କହିଲୁ ତୁ? ମୋ ପୁଅ ମରିବ, ମରିବ ମୋ ପୁଅ, ତୁ ମରିବୁ ରାଣ୍ଡି ଛୁଆ।
କିନ୍ତୁ କାହିଁକି? ମୋ ଦୋଷ କଣ?
ଦୋଷ ତୋ ଭାଇର, ଦୋଷ ତୋ ବୋପାର। ସେଦିନ ଯଦି ସେମାନେ ମୋ କଥା ମାନି ଯାଇଥାନ୍ତେ, ତାହେଲେ ଆଜି ମୋ ପୁଅଟାର ଏମିତି ଅବସ୍ଥା ହେଇନଥାନ୍ତା। କେତେ ନେହୁରା ହେଇଛି, କେତେ ଗୁହାରି କରିଛି। ମେଡିକାଲ ବେଡରେ ପଡ଼ି ମୋ ପୁଅଟା ଯେତେବେଳେ ନମିତା ନମିତା ହଉଥିଲା, ମୁଁ ନମିତା ପାଖକୁ ଯାଇ ତା ଗୋଡ଼ ତଳେ କେତେ ମୁଣ୍ଡ ବାଡ଼େଇଛି ତାର ହିସାବ ନାହିଁ। ତାକୁ ମୁଁ କାଣ୍ଡି ପୋତି ଭିକ ମାଗିଛି। ଡକ୍ଟର କହିଲେ ନମିତା ଯଦି ମୋ ପୁଅ ପାଖରେ କିଛି ଦିନ ରହିଯିବ ତାହେଲେ ମୋ ପୁଅଟା ଭଲ ହେଇଯିବ। ହେଲେ ନମିତା ଆସିଲାନି, ଆସିଲାନି ନମିତା। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ପୁଅଟା। ହେଲେ ନମିତା ଆସିବ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ସେ ଏଠିକି ଆସିବ। ତ ନହେଲେ
ନହେଲେ କଣ କରିବ? ତାକୁ ଜୋର କରି ନେଇ ଆସିବ, କିଡନାପ କରିବ? ପାରିବନି, କଦାପି ପାରିବନି ତମେ।
ତତେ ତ ଜଗନ୍ନାଥ ସଜେଇ ପାରିବୁ ନା?
ମାନେ?
ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି ଛୁଆ।
ଏ ମାମା, ମାମା, ଜଗନ୍ନାଥର ଗୋଡ଼ ବି ନାହିଁ। ମାମା, ମାମା, ଜଗନ୍ନାଥର କାନ ବି ନାହିଁ।
ରାଣ୍ଡି ଛୁଆ, ତୋ ଭାଉଜ ନମିତା ଆସିବ କି ନାହିଁ?
ଅସମ୍ଭବ।
ମନୁଆ, ଜଗନ୍ନାଥର କଣ ନାହିଁ?
ମାମା, କାନ, କାନ।
ଦେ, କାଟି ଦେ।
ନାଇଁ ମନୋଜ, ତମେ ସେ ଭୁଲ କରନି ମନୋଜ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଛାଡ଼ି ଦିଅ ମନୋଜ।
दे दे ठाकुर, तेरा कान मुझे दे दे।
କାଟ ମନୁଆ।
ମନୋଜ, ମୁଁ
दे दे ठाकुर।
ତମକୁ ନେହୁରା ହଉଛି। ବାବା, ତାକୁ ଟଙ୍କା ମାରିବନି ବାବା, ବାବା, ତାକୁ ଟଙ୍କା।
ସେ କାଟି ମୁଖଟାକୁ ଫୋଆ।
କାଟିଦେବି, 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 କାଟିଦେବି।
ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ତୁ ରହ।
ତୁ କିଏ ରାଣ୍ଡି ଛୁଆ?
ଏ ସମୁଦୁଣୀ, ତମେ ମଣିଷ ନା ପଶୁ? ବାହାଘର କେଇଟା ଦିନ ହେଇନି, ମୋ ଝିଅ ପାଦରୁ ଅଳତା ଲିଭିନି, ତା ହାତରୁ ମେହେନ୍ଦି ଛାଡ଼ିନି, ତମେ ତାକୁ କଂସେଇ ଛେଳି କାଟିଲା ଭଳି କାଟି ପକଉଛ।
ମରିବ ତମ ଝିଅ, ଆଉ କେଇଟା ଦିନ ଅପେକ୍ଷା କର, ଶବ ଯାଇ ତମ ଘରେ ପହଞ୍ଚି ଯାଇଥିବ।
କିନ୍ତୁ କାହିଁକି? କଣ କରିଛି ମୋ ଝିଅ? କି ଦୋଷ କରିଛି ତମର?
ତତେ କଣ ପଚାରୁଛୁ ରେ ରାଣ୍ଡି ଛୁଆ? ଏରା ତୋ ଝିଅକୁ ପଚାରୁନୁ।
ମୁଁ କହିବି କହିବି କହିବି। ଏ ତମ ଝିଅ କହିଲି ମୋର ନମିତା ଦରକାର। ମୋ ମାମା ବି କହିଲା, ବୋଉ ତୁ ନମିତାକୁ ଆମ ଘରକୁ ଆଣିବୁ। ସେ ବା ମନା କଲା। ମୋ ମାମାର ମୋର ମିଶିକି ମାଇଲୁ ମାଇଲୁ ମାଇଲୁ। ଏଇ ତମ ଝିଅ ପିଠିକି ମାଇଲେ ହାତକୁ ଭଲ ଲାଗୁଛି। ଦେଖିବ, ଆଉ ଦିନେ ମାରିବି, ଦେଖିବ।
ତମ ସାହସ ତ କମ ନୁହଁ। ହାତ ମାରୁଥିଲ ମାରୁଥିଲ, ମୁଁ ଠିଆ ହେଇଛି, ତା ବାପା ସାମ୍ନାରେ ଝିଅକୁ ମାରୁଛ।
ହଁ, ମାରିବି, ଆଉ ମାରିବି।
ମାରିବ? ଛୁଇଁକି ତ ଦେଖ, ଛୁଇଁକି ଦେଖ।
ମାର ବଣୁଆ।
ମାରିବି, ଆଉ ମାରିବି, ବହୁତ ମାରିବି, ମାରିବି।
ଯା। ଏଇ ରାଣ୍ଡି ଛୁଆ,
ମାମା, ଇଏ ବୁଢା ମାରୁଛି।
ଏତେ ସାହସ, ମୋ ଘରେ ଛିଡା ହୋଇ ମୋ ଆଖି ସାମ୍ନାରେ ମୋ ପୁଅ କାନ ମୂଳେ ତୁ ଶକ୍ତ ଜାବୁଡ଼ା ମାରିବୁ? ରାଣ୍ଡି ଛୁଆ, ମୁଁ ତ କଣ
ବାଧିଗଲା ନା, ବାଧିଗଲା ନା ତମକୁ? ଶୁଣ ସବୁ ଦୁଣି, ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ବଡ଼ ହେଇଛ, ହେଲେ ହେ ବାପ ତା ଝିଅକୁ ଲୁହ ଲହୁ ପିଏଇ ବଡ଼ କରିଛି। ତମ ପୁଅକୁ ହାତ ଉଠେଇ ଦେଲି, ତମ ଦେହକୁ ବାଧିଗଲା। ମୋ ଝିଅକୁ ମାଡ଼ ମାରିଲା ବେଳେ ମୋ କଲିଜାଟା 100 ଖଣ୍ଡ ହେଇଗଲା।
ଆହୁରି 100 ଖଣ୍ଡ ହବରେ ରାଣ୍ଡି ଛୁଆ। ତୋ କଲିଜାକୁ ମୁଁ ପୁରା ପାଣି କରିଦେବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ ବୁଢା।
ତୋ ହାତଟାକୁ ଉପାଡ଼ି ଦେବି ଲୋ ବୁଢ଼ୀ।
ତୋର ଏତେ ସାହସ, ତୁ ମତେ ବୁଢୀ କହୁଛୁ? ମୁଁ ବୁଢୀ?
ଆଉ କଣ 16 ବୟସୀ?
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ତୁ ଚୁପ୍ ରହ। ମୁଁ ଦେଖିବି ବୁଢ଼ୀ କେମିତି ତୋ ଦେହରେ ହାତ ଦବ, ଆଉ ଏ ପାଗଳଟା କେମିତି ତୋତେ ମାଡ଼ ମାରିବ।
ମୋ ନାଁ ରଙ୍ଗା, ମୋ ବାପା ନାଁ ମାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୋ ବଡ ଦଙ୍ଗ।
ବି ଚଇତା ଗୋଟେ ବିଦ୍ୟା ଦେବୀ, ଦିଅରକୁ ଡାକିବୁ ଘଇତା। ମୋ ଝିଅ ଦେହରେ ହାତ ଦେଇ ଦେଖ ମୁଁ କଣ କରୁଛି, ଦେଖ।
କଣ ହେଲା ରାଣ୍ଡି ଛୁଆ, ତୁ ମତେ ଧମକ ଦଉଛୁ? ଏ ରଙ୍ଗକୁ ପୁଣି ଧମକ? ଦେଖ, ତୋ ଆଖି ସାମ୍ନାରେ ତୋ ଝିଅକୁ ମୁଁ କେମିତିକା ମାଡ଼ ମାରୁଛି।
ରହିଯା ବାପା, ତମକୁ ଭୁଲ ହବ ବାପା, ରହିଯା। ତମର ଏମିତି ଶାସ୍ତି କେମିତି ହେଲା ବାପା, ମୋ ଶାଶୁଙ୍କ ଉପରକୁ ହାତ ଉଠେଇବାକୁ?
ୟାକୁ ତୋ ଶାଶୁ ବୋଲି କହୁଛୁ?
ବାବା,
ଏଟା ଆଣିକୁ
ବାପା, ଭଲ କଲୁ, ଭଲ କଲୁ ରେ ରାଣ୍ଡି ଛୁଆ, ରଙ୍ଗ ଦେହରେ ହାତ ଦେଇ ତୁ ବେଶ ଭଲ କଲୁ। ମତେ ମାରିଛୁ, ତୋ ବଂଶ ଯାକ ମରିବେ। ତୋ ଝିଅକୁ ତ ଏଠି ରଖି ଛଟପଟ ଛଟପଟ କରି ମାରିବି, ତୋ ପୁଅକୁ ପୋଲିସ ବାହାର ଖୁଇ ଖୁଇ ମାରିବି।
ମୋ ପୁଅ ଚୋର କି ଡକାୟତ ନୁହଁ।
ପୁଲିସ ଆସାମୀ ସେ ଗୋଟେ ମର୍ଡରର, ଯାହାର ପ୍ରମାଣ ଏବେ ବି କେକେ ମୋବାଇଲରେ ସଇତା ହେଇଅଛି।
ନାଇଁ ବାବା, ନାଇଁ ନାଇଁ ବାବା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ, ମୋ ଭାଇର ଦୋଷ ନୁହଁ। ମୁଁ କହୁଛି ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ କ୍ଷମା ମାଗିବେ।
ଶ୍ରାବଣୀ,
ମାଗ ବାପା, ମୋ ଶାଶୁଙ୍କୁ ଭୁଲ ମାଗ।
ଶ୍ରାବଣୀ,
ବାପା, ତମକୁ ଶୁଭୁନି?
ତମକୁ ପରା କଣ କହିଲିନି? ତମକୁ ଶୁଭିଲାନି? ମୋ ଶାଶୁଙ୍କୁ ଭୁଲ ମାଗିଦିଅ ବାପା। ବାପା, ତମକୁ ଶୁଭିଲାନି? ମୋ ଶାଶୁଙ୍କୁ ଭୁଲ ମାଗ କହୁଛି ବାପା, ମୋ ଶାଶୁକୁ ଭୁଲ ମାଗ କହୁଛି।
ମୋର ଭୁଲ ହେଇଛି ସମୁଦୁଣୀ, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେମାନେ ସବୁ ଏତେ ନିଜର ହେଇଯାଇଛ। ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୋର ଏତେ ବଡ଼ ବଡ଼ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ସମୁଦୁଣୀ, କ୍ଷମା କରିଦିଅ ମତେ।
ଜମା ନୁହଁ, ଜମା ନୁହଁ ମାମା, ଏ ବୁଢା ମତେ ମାରିଛି, ମୋ ଗାଲକୁ ମାଇଲା ଜୋର ଯା ବୁଢା, ତୋ ପିଠିକି ବି ଦି ଚାରିଟା ବିଧା ମାଇଲା।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ ବାବା, ନାଇଁ।
ହଁ, ନୁହଁ, ହଁ। ଯେତିକି ବିନ୍ଧା ସେ ମୋ ପିଠିକି ମାରିଛି, ସେତିକି ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ ମାମା, ନାଇଁ ମାମା, ମୋ ବାପାଟା ମୂର୍ଖ ଲୋକ, ଗାଁର ମଣିଷ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା ସେ ଶିଖି ନାହାନ୍ତି, କୋଉଠି କେମିତି ବ୍ୟବହାର କରାଯାଏ ସେ କଥା ବି ସେ ଜାଣିନାହାନ୍ତି।
ଆଚ୍ଛା, ଆଲୋ ଆଲୋ,
ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ ମାମା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେଇ
ଏବେ ବି ସେଦିନର ମର୍ଡର ସିନ୍ର ଭିଡିଓଟା କେ ମୋବାଇଲରେ ସହିତ ହେଇଅଛି। ସେ ଭିଡିଓଟାକୁ ମୁଁ ଯଦି ଫେସବୁକରେ, ସୋସିଆଲ ମିଡିଆରେ ଛାଡ଼ିଦିଏ, ତମମାନଙ୍କ ଅବସ୍ଥା ସବୁ କଣ ହବ ଜାଣିପାରୁଛ?
ନାଇଁ ନାଇଁ ସମୁଦୁଣୀ, ନାଇଁ, ତମେ ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, ମାର ମତେ, ମୋ ପିଠି ଦେଖେଇ ଦଉଛି, କିନ୍ତୁ ମୋ ପୁଅ ଉପରେ ତମେ ରାଗ ସୁଝାଅନି। ଗୋଟେ ନୁହେଁ, ଦି ଦିଟା ଜୀବନ ନଷ୍ଟ ହେଇଯିବ। ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର, ମାର ମତେ, ମୋ ପିଠି ଦେଖେଇ ଦଉଛି, ମାର।
ମା, ମାଇ ମାଇ,
ଶ୍ୱଶୁର ବାପ ସମାନ, ତୁ ହାତ ଉଠେଇଦେଲେ ଭୁଲ ହେଇଯିବନି?
ତୁ ମାରେ, ତୁ ମାରୁନୁ, ତୁ ମାରେ।
ବୋହୂମା,
ମାରନ୍ତୁ ମାମା, ଭୁଲ କରିଛନ୍ତି, ଶାସ୍ତି ପାଆନ୍ତୁ, ମାରନ୍ତୁ ଆପଣ।
ତୁ ମାର ରାଣ୍ଡି ଛୁଆ।
ନାଇଁ ନାଇଁ ମାମା, ସେ ମୋ ବାପା ମାମା, ବାପା ମାନେ ଜଗନ୍ନାଥ, ବାପା ମାନେ ଠାକୁର ବାବା। ମତେ ଏତେ ବଡ ପାପରେ ପାପି କରିଦିଅନ୍ତୁନି ବାବା। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି ବାବା, ମୁଁ ଆପଣଙ୍କ ଗୋଡ଼।
କେ ସେଦିନର ସେଇ ମର୍ଡର ସିନ୍ର ଭିଡିଓଟା ମାର ରାଣ୍ଡି ଛୁଆ, ମାର, ମାର କହୁଛି। ହଁ ବେ, ମାର ରାଣ୍ଡି ଛୁଆ।
ଏମାନଙ୍କୁ ମୁଁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇପାଇଁ ଏ ବାହାଘରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ଏ ବାହାଘରେ ମୁଁ ସମ୍ମତି ଦେଇଥିଲି।